ଭାଇଚାରାର ସହର କଟକରେ ବନ୍ଧୁତ୍ୱ ଦିବସ ମଧ୍ୟ ନିଆରା। ସକାଳୁ ସକାଳୁ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଛନ୍ତି ପରସ୍ପରର। ରବିବାର ଥିବାରୁ ସାଙ୍ଗମାନଙ୍କ ସହିତ ବୁଲି ଫ୍ରେଣ୍ଡସିପ୍ ଡେ ପାଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜଗନ୍ନାଥ ପାତ୍ର।
ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ ବା ଫ୍ରେଣ୍ଡସିପ୍ ଡେ। ତ ନିଶ୍ଚିତ ଭାବେ ଫ୍ରେଣ୍ଡସିପ୍ ଡେ ଯେହେତୁ ରହିଛି, ତ ସେଲିବ୍ରେସନ୍ ମଧ୍ୟ ମାହୋଲ ରହିଛି। ଖାସ୍ କରି ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ମାତ୍ରା ଉତ୍ସାହ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ ଆମେ ଏବେ ଅଛୁ ଗୋଟେ ଇନଷ୍ଟିଚ୍ୟୁଟ୍ ପରିସର, ଦେଖିପାରୁଥିବେ ହାତରେ ଚକୋଲେଟ୍ ରହିଛି। ପରସ୍ପରକୁ କହିବା ଫ୍ରେଣ୍ଡସିପ୍ ଡେରେ ୱିଶ୍ ଜଣାଇବା ସହିତ ପରସ୍ପରକୁ ଚକୋଲେଟ୍ ମଧ୍ୟ ଖାଉଛନ୍ତି। ତ ଗୋଟେ କଥା କହିବାର ସମସ୍ତଙ୍କର ମାହୋଲ ରହିଛି, ଦେଖିପାରୁଥିବେ କେଉଁଭଳି ଭାବେ ଗୋଟେ ମିଶ୍ରଣ ପର୍ବ ଗୋଟେ କହିପାରିବା ସାଙ୍ଗସାଥୀଙ୍କ ଭିତରେ। ତ ଗୋଟେ କଥା କହିପାରିବା ଯେ ମାହୋଲ ସବୁଠି କହିବା ଗୋଟେ ସରଗରମ ରହିଛି, ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ ଏବଂ ଖାସ୍ କରି ଯୁବପିଢ଼ିଙ୍କ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବେ ମାହୋଲ ରହିଛି। तो प्रथम प्रतिक्रिया ଆପଣଠୁ ନେବା ଚାହୁଁଛି। तो क्या कहेंगे, आज फ्रेंडशिप डे है, तो फ्रेंडशिप कितना मायने रखती है आपके लिए?
फ्रेंडशिप डे बहुत मायने रखता है। फ्रेंडशिप डे मतलब संडे को पड़ता है, तो उस वजह से सारे फ्रेंड्स फ्री होके आते हैं। सब फ्रेंड्स संडे को ही फ्री रहते हैं नॉर्मली, तो संडे ऑब्वियसली अच्छा ही दिन हुआ ना फ्रेंडशिप डे।
तो आज का दिन फ्रेंडशिप डे सेलिब्रेशन करते हैं, तो इस दिन के लिए आपने कितना इंतजार किया था?
इंतज़ार नहीं, एक्चुअली मैं फ्रेंडशिप डे रोज़ ही माना जाता है, बट फ्रेंडशिप डे एक्चुअली आज है, तो इंतज़ार तो किया था कि दोस्तों के साथ मिलके घूमेंगे, मस्ती करेंगे। बस ऊपर से संडे भी है, तो बस दिन का इंतज़ार।
तो आपके लिए कोई क्या कहेंगे, फ्रेंडशिप कितना मायने रखती और आपकी लाइफ में फ्रेंडशिप कितना मायने रखती है?
फ्रेंडशिप प्रॉबेबली बहुत इंपॉर्टेंट है। हम लोग जो फैमिली के साथ शेयर नहीं कर सकते, वो प्रॉबेबली फ्रेंड लोगों के साथ शेयर कर सकते हैं, एंड सो बहुत ज़्यादा इंपॉर्टेंट है।
तो आप क्या कहेंगे फ्रेंडशिप पे?
हाँ, it's very important. Friendship day बहुत, फ्रेंड्स बहुत इंपॉर्टेंट है। Friendship day is not important, rose friendship day है वैसे तो देखा जाए। बस ये एक बोलने का बात है कि हाँ, आज फ्रेंडशिप डे है।
ତ ନିଶ୍ଚୟ ଯାହା ଶୁଣୁଥିଲେ ସମସ୍ତ ପାଇଁ ଗୋଟେ କହିବା ଏ ଫ୍ରେଣ୍ଡସିପ୍ ଡେ ଅନେକ ମାତ୍ରା ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଆପଣଙ୍କୁ ପ୍ରତିକ୍ରିୟା, आप क्या कहेंगे, आज सुबह से कितना सब प्लानिंग किया है, किस किस को विश किए, कितने?
हम बहुत एक्साइटेड थे पहले फ्रेंडशिप डे के लिए, फिर हम लोग सब रात को ही 12 बजे के बाद सबको विश कर दिए हम लोग। और सुबह अभी हम लोग का प्लान वैन हम लोग सुबह से कर रखे हैं, घूमने जाएंगे, ये वो बहुत अच्छा लग रहा है।
ତ ଆପଣ କେମିତି କ'ଣ ପ୍ଲାନିଂ ରଖିଛନ୍ତି ଫ୍ରେଣ୍ଡସିପ୍ ଡେକୁ ନେଇ?
मेरा कुछ प्लान नहीं है, बस नॉर्मली ही सेलिब्रेट करती हूँ। जो भी मेरे फ्रेंड है उनको याद करती हूँ और खुश हो जाती हूँ बस।
ତ ନିଶ୍ଚୟ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଆଉ କିଛି ଅଛନ୍ତି, କ'ଣ କହିବେ, ଫ୍ରେଣ୍ଡସିପ୍ ଡେ ଆସିଥିଲେ ଆଜି ଇନଷ୍ଟିଚ୍ୟୁଟ୍ରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି?
ଆମେ ତ ବୁଲିବାଲି ସେଲିବ୍ରେସନ୍ କରୁଛୁ ଆଉ ବହୁତ ଭଲ ଲାଗୁଛି। ଆମର ତ ସବୁଦିନ ଫ୍ରେଣ୍ଡସିପ୍ ଡେ ମନାଉଛୁ, ବଟ୍ ଗୋଟେ ସ୍ପେଶାଲ୍ ଡେ ରୁହେ, ସେଇ ଟାଇମ୍ରେ ଆଉ ଆମେ ଅଧିକା ମସ୍ତି କରିପାରିବୁ।
ତ ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି ଫ୍ରେଣ୍ଡସିପ୍ ଏବଂ ଚକୋଲେଟ୍ ମଧ୍ୟ ଆଜି ଖୁଆଉଥିଲେ ଦେଖିଲୁ, କେମିତି କ'ଣ ମାହୋଲ ଦେଖୁଛନ୍ତି?
ଆଚ୍ଛା, ଅଭିଆ ତ ବସ୍ ଟ୍ୟୁସନ୍ ସରିବୁ, ସରିଲା ଆମେ ଫିର୍ ସବୁ ଯିବୁ ବୁଲିବା ପାଇଁ। ଆଉ ଆମର ଫ୍ରେଣ୍ଡସିପ୍ରେ ଆମେ କିଛି ବଏଜ୍ ଗର୍ଲସ୍ କିଛି ଦେଖୁନୁ, ଆମେ ସବୁ ମିଶିକି ଏକ ହେଇକି ବୁଲୁଛୁ, ବାସ୍ ସେମିତି ଅଛି। କିଛି ନାହିଁ ତା ଦେହରେ ତର୍କ ବିତର୍କ କି କିଏ ଛୋଟ ଅଛି କିଏ ବଡ଼ ଅଛି, ବାସ୍ ସବୁ ଇକ୍ୱାଲ୍ ଅଛି ଆମ ପାଇଁ।
ତ ନିଶ୍ଚିତ ଯାହା ଶୁଣୁଥିଲେ ସମସ୍ତଙ୍କ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ ବିଶ୍ୱ ବନ୍ଧୁତ୍ୱ ଦିବସ ତ ନିଶ୍ଚିତ ଭାବେ ପରସ୍ପର ଚକୋଲେଟ୍ ଖୁଆଉଛନ୍ତି ଏବଂ ଯଦି କହିବା ସମସ୍ତଙ୍କୁ ମଧ୍ୟ ୱିଶ୍ କରୁଛନ୍ତି। ତେବେ ଗୋଟେ କଥା କହିବା, ଏଇମାନଙ୍କ ପାଇଁ ଯଦି କହିବା ବନ୍ଧୁତ୍ୱ ଦିବସ ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସକାଳୁ ଯଦି କହିବା ପରସ୍ପର ସାଙ୍ଗସାଥୀଙ୍କୁ ୱିଶ୍ କରୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜଗନ୍ନାଥ ପାତ୍ର, କଳିଙ୍ଗ ଟିଭି।